କଳିଙ୍ଗ ସମାଚାର।
ସମ୍ବଲପୁର ଭତରାସ୍ଥିତ ଶଙ୍କର ମଠ ବାବାଙ୍କ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଚଳିତ ବର୍ଷର ଅନୁକୂଳ ହୋଇଛି। ଏଥିପାଇଁ ଶଙ୍କର ବାବାଙ୍କ ମନ୍ଦିରର ଯଥା ରୀତିନୀତି ଅନୁସାରେ ଶଙ୍କର ବାବାଙ୍କୁ ପ୍ରଥମେ ପୂଜାର୍ଚ୍ଚନା କରାଯିବା ସହ ବାବାଙ୍କ ଚଳିତ ବର୍ଷ ପାଇଁ ହେବାକୁ ଶୀତଳଷଷ୍ଠୀ ଯାତ୍ରା ପାଇଁ ଥାଳ ଉଠା କାର୍ଯ୍ୟ ସମାପିତ ହୋଇଥିଲା। ଚଳିତ ବର୍ଷର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ କନ୍ୟାଦାନ କରିବା ପାଇଁ ମନୋନୀତ ହୋଇଥିବା ସମ୍ବଲପୁର କୁଲଥକାନୀର ସନ୍ତୋଷ ଖଣ୍ଡେଲୱାଲ ଏବଂ ଦୀପା ଖଣ୍ଡେଲୱାଲଙ୍କ ସମେତ ଧନୁପାଲି ଶଙ୍କର ମଠର ବାସିନ୍ଦା ବରପିତା ଜୟଶଙ୍କର ପାଢ଼ୀ ଓ ସୁଷମା ପାଢ଼ୀ ଉପସ୍ଥିତ ଥିଲେ। ଏଥିରେ ଭତରା ଶଙ୍କର ମଠ ଶୀତଳଷଷ୍ଠୀ କମିଟି ଓ ମନ୍ଦିର କମିଟି ପକ୍ଷରୁ ସଦାଶିବ ପ୍ରଧାନଙ୍କ ସମେତ ସମସ୍ତ ସଭ୍ୟ ଆଜିର ଥାଳ ଉଠା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ଏଇଟା ଆମର ଶଙ୍କର ମଠ କମିଟିର ମୁଇଁ ସଭାପତି ଅଛି। ମୋ ନାଁ ସଦାଶିବ ପ୍ରଧାନ। ଆଜି ଆମର ଶୀତଳ ଷଷ୍ଠୀର ଆମର ପ୍ରଥମ ପର୍ବ ଆରମ୍ଭ ହୋଇଗଲା, ଥାଲ ଉଠା। ଆଜି ଥାଲ ଉଠା ରୀତିନୀତିରେ ସମ୍ପନ୍ନ ହେଇଛେ। ଆମର ଏ ବର୍ଷର ଆମର କନ୍ୟା ପିତାମାତା ହେଉଛନ୍ କୁଲୁତକାନୀର ସନ୍ତୋଷ ଖଣ୍ଡେଲୱାଲ, ତାଙ୍କର ଧର୍ମପତ୍ନୀ, ବରପିତା ଆମର ଜୟଶଙ୍କର ପାଢ଼ୀ।
ଏ ବର୍ଷ କେନ୍ତା ତାର ମାନେ ଇଟା କର୍ମ, ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ କର୍ମ ବୋଲି ଭାବୁଛନ୍?
ଏ ବର୍ଷ ଯେହେତୁ କୌଣସି କଟକଣା ଆଉ ନାଇଁନ, ଏ ବର୍ଷ ଆମର ଧୁମଧାମରେ କରବାର୍ ଲାଗି ଆମେ ଯୋଜନା ରଖିଛୁ। ଆଉ ଠିକ୍ ହିସାବରେ ଆମର ବରଯାତ୍ରୀଟା ବି କୁଲୁତକାନିକେ ପହଞ୍ଚିବା। ଆଉ ସମସ୍ତଙ୍କର ସହଯୋଗ ରହିଛି। ଆମର କମିଟିର କାର୍ଯ୍ୟକର୍ତ୍ତା ତଥା ଆମର ପାଖଆଖ ଅଞ୍ଚଳର ସମସ୍ତଙ୍କର ସହଯୋଗରେ ଆମେ ବରଯାତ୍ରୀ ଯିବୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।